ମୁଁ କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ଏକ ଜାତୀୟ ପର୍ବ ରୂପେ ପାଳିତ ହେଉଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଯାଦୁକରୀ ନେତୃତ୍ୱ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଡକ୍ଟର ଭୀମରାଓ ଆମ୍ବେଦକର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଏହି ଅତୁଳନୀୟ କାର୍ଯ୍ୟ ଲାଗି ଆଜି ସମଗ୍ର ରାଜ୍ୟ ତଥା ଭାରତବର୍ଷ ଗର୍ବିତ। ଆଜି ଏହି ଅବସରରେ ମୁଁ ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହ କୋଭିଡ ଯୁଦ୍ଧରେ ସାମିଲ ହୋଇ ପ୍ରାଣବଳି ଦେଇଥିବା ଯୋଦ୍ଧାମାନଙ୍କ ପାଇଁ ପୁଣି ଥରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସମସ୍ତଙ୍କୁ, କେବଳ କୋରାପୁଟବାସୀ ନୁହେଁ, ଓଡ଼ିଶାବାସୀ ଏବଂ ଭାରତବର୍ଷର ସମସ୍ତ ସ୍ୱାଧୀନ ଭାରତର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି 74ତମ ସ୍ୱାଧୀନତା ଦିବସ ଅବସରରେ। ଆଉ କୋରାପୁଟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ କୋରାପୁଟବାସୀ ଆଜି ଗର୍ବିତ, ସେମାନଙ୍କ ପାଖରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଗୋଟେ ଆମେ କୋଭିଡ଼-19 ଭଳିଆ ଯେଉଁ ପାଣ୍ଡେମିକ୍, ତା ଭିତରେ ଆମେ ଗତି କରୁଛୁ, ଏଇଭଳିଆ ଯେଉଁ ଦୁର୍ଦିନରେ, ସେଥିପାଇଁ ଯେଉଁ କରୋନା ପାଇଁ ଯେଉଁମାନେ ଲଢ଼େଇ କରିଛନ୍ତି, ଯେଉଁମାନେ ଫ୍ରଣ୍ଟ ଲେଭେଲରେ ଯେଉଁମାନେ ୱାରିୟର, ଯେଉଁମାନେ କରୋନା ଯୋଦ୍ଧା ଭାବରେ ଘୋଷଣା କରାଗଲା, ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ ଏଇଠି କରାଯିବା କଥା। ଯେହେତୁ ନିର୍ଦ୍ଦେଶ ଆମ ପାଖରେ ଅଛି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଭିଡ଼ ନ ହେବା ପାଇଁ, ସେମାନଙ୍କୁ ସମସ୍ତଙ୍କୁ ପ୍ରମାଣପତ୍ର ଏବଂ ତାଙ୍କୁ ସମ୍ବର୍ଦ୍ଧନା କରାଯିବ ତାଙ୍କୁ ପ୍ରଶାସନ ତରଫରୁ। ଗୋଟିଏ କଥା କହି ରଖିବି ଯେ ସମସ୍ତେ ଆପଣମାନେ ଯେଉଁ ଏଠି ସାମ୍ବାଦିକ ଅଛନ୍ତି, ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ମୁଁ ଗୋଟେ ନିବେଦନ କରିବି ଯେ ସେମାନେ ଏ ଯେଉଁ କରୋନାକୁ ଆଦୌ ଭୟ ବିବ୍ରତ ହେବା କଥା ନୁହେଁ। ସେମାନେ ଯାହା ଆମର ସରକାରୀ ନିର୍ଦ୍ଦେଶାବଳୀ ଅଛି, ସେମାନେ ମାସ୍କ ପରିଧାନ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ହାତକୁ ବାରମ୍ବାର ସେମାନେ ସଫା କରନ୍ତୁ ଏବଂ କୌଣସି ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଏବଂ ଯେଉଁମାନେ କରୋନାରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଲେଣି, ତାଙ୍କୁ ଏତିକି ଅନୁରୋଧ କରିବି, ଗୋଟେ ଲୋକ ଯେତେବେଳେ 28 ଦିନ କରୋନାରୁ ଆରୋଗ୍ୟ ହେଲା ପରେ 28 ଦିନ ପରେ ସେ ତା'ର ପ୍ଲାଜମା ଡୋନେଟ୍ କରିବାକୁ ଏଲିଜିବଲ୍ ହେଇଥାଏ। ସେଭଳି ଯେଉଁମାନେ ସବୁ ଅଛନ୍ତି, ସ୍ୱେଚ୍ଛାକୃତ ଭାବରେ ତାଙ୍କ ପ୍ଲାଜମା ଡୋନେଟ୍ କଲେ ଜଣେ ଲୋକର ପ୍ଲାଜମାରୁ ଦୁଇ ଜଣ ସିରିୟସ୍ ପେସେଣ୍ଟ ଯେଉଁମାନେ, ସେମାନେ ଆରୋଗ୍ୟ ଲାଭ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଏଇ ସ୍ୱାଧୀନତା ଦିବସ ଅବସରରେ ଏଇଟା ଗୋଟେ ସୁଯୋଗ। ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି। ଏହାପରେ ମଧ୍ୟ ଆମର ଟାର୍ଗେଟ୍ ଅଛି କୋରାପୁଟରେ ଗୋଟେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ରଖାହେଇଛି। ତେଣୁ ଆଗାମୀ ଦିନରେ ଯେଉଁମାନେ ବି କରୋନାରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି, ସେମାନଙ୍କୁ ତାଙ୍କ ଜୀବନ ରକ୍ଷା କରିବା ପାଇଁ ସମସ୍ତେ ଆଗଭରି ଆସନ୍ତୁ ଏବଂ ପ୍ଲାଜମା ଡୋନେଟ୍ କରନ୍ତୁ। ଏବଂ ବର୍ତ୍ତମାନ ଦୁର୍ଦିନ ସମୟରେ ସମସ୍ତେ ଘରେ ରହି ଲକଡାଉନର ଯାହା ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ।